ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 10 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପଟେ ଅଧଘଣ୍ଟାଏ ଅବିଶ୍ରାନ୍ତ ବର୍ଷାରେ ବେହାଲ ସ୍ମାର୍ଟ ସିଟି। ବିଭିନ୍ନ ସ୍ଥାନରେ ଜମିଲା ପାଣି। ବର୍ଷା ସାଙ୍ଗକୁ ପାଣି ଜମି ରହିବାରୁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ।
ବର୍ଷିଲା, ବୁଡ଼େଇଲା, ଭସେଇଲା। ରାଜଧାନୀରେ ବର୍ଷା ବିତ୍ପାତ। ଘଣ୍ଟାଏ ବର୍ଷାରେ ବୁଡ଼ିଲା ସ୍ମାର୍ଟ ସିଟି, ଜଳାର୍ଣ୍ଣବ ରାସ୍ତାଘାଟ। 2ରୁ 3 ସେଣ୍ଟିମିଟର ବର୍ଷାରେ ଇସ୍କନ୍ ମନ୍ଦିର ସାମ୍ନାରେ ଲହଡ଼ି ଭାଙ୍ଗୁଛି ପାଣି। ଆଣ୍ଠୁଏ ପାଣିରେ ପିଲା ଟ୍ୟୁବ୍ ପକାଇ ପହଁରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି କରି ଏହି ରାସ୍ତାରେ ନଯିବାକୁ ଲୋକମାନଙ୍କୁ ବାର୍ତ୍ତା ଦେଉଥିଲା ଏହି କୁନି ପିଲାଟି। ଆଚାର୍ଯ୍ୟ ବିହାର, ଜୟଦେବ ବିହାର ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ଜମିଥିଲା। ୟୁନିଟି 8 ଡିଏଭି ସ୍କୁଲ ରାସ୍ତା ଏବଂ ବମିଖାଲ ଅଞ୍ଚଳରେ ତ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ଷା ସାଙ୍ଗକୁ ରାସ୍ତାରେ ପାଣି ଚାଲିବା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ୟାହତ ହୋଇଥିଲା ସାଧାରଣ ଜୀବନଯାତ୍ରା। ଯିଏ ଯେଉଁଠି ଅଟକି ରହିଲା।
ମଜା ଲାଗୁଛି ଆଉ।
ମଜା ଲାଗୁଛି। କଣ ହେଇଛି? କଣ ହେଇଛି? ପାଣି ପୁରା। ଅସୁବିଧା କଣ ହଉଛି?
କୋଉ ସ୍କୁଲରୁ ପିଲା ଛୁଟି ହେଲେ ଯାଇପାରୁନାହାନ୍ତି, ପଡ଼ି ଯାଉଛନ୍ତି। ତାଙ୍କ ସାଇକେଲ ଚେନ୍ ଖସି ଯାଉଛି। ଏଇଟା କେମିତି ଗୋଟେ ଚେଞ୍ଜ କରିବାକୁ ପଡ଼ିବ।
ଯେଉଁ ୱାଟର ଲେଭେଲଟା ଯିବା କଥା, ସେଟା ଠିକ୍ରେ ତ ଏଟା ଠିକ୍ ଯାଆନ୍ତା, ସେଟା ବୁଲେଇ ବାଙ୍କେଇକି ପାଣିଟା ଯାଉଛି। ଏଇଟା କ୍ଲିୟରଟା ହେଇପାରୁନି ସେଠି। ସେଥିଲାଗି ବହୁତ ଅସୁବିଧାରେ ପଡ଼ୁଛି। ଗାଡ଼ି ଫାଡ଼ି ଯାଇପାରୁନାହାନ୍ତି, କିଛି ନାହିଁ। ପାଣି ଏଠି ପ୍ରାୟ 4 ଫୁଟ 5 ଫୁଟ ପାଣି ହେଇଯାଉଛି।
ରାଜଧାନୀରେ ପାଣି ଜମିବା ସମସ୍ୟା ବର୍ତ୍ତମାନ ଏକ ପ୍ରକାର ସାଧାରଣ ସମସ୍ୟା ହେଇଗଲାଣି କହିଲେ ଚଳିବ। ଯଦି କହିବା, ବିଭିନ୍ନ ଜାଗାରେ ଏଇ ପ୍ରକାର ପାଣି ଜମୁଛି, କିନ୍ତୁ ଇସ୍କନ୍ ପାଖରେ ପାଣି ଜମିବା ସମସ୍ୟା ଆଜି ପର୍ଯ୍ୟନ୍ତ ଦୂର ହେଇପାରିଲା ନାହିଁ।
ତେବେ ଆଗାମୀ 3 ଦିନ ଧରି ଭୁବନେଶ୍ୱରରେ ବର୍ଷା ହେବାର ସମ୍ଭାବନା ରହିଛି। 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ଆଗୁଆ ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ।
ଯେହେତୁ ଫରକାଷ୍ଟିଂ ଅଛି, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଚାନ୍ସେସ୍ ଅଛି ଖୋର୍ଦ୍ଧା ତଥା ଭୁବନେଶ୍ୱର ଭିତରେ, ଆମେ ପୁରା ଏରିଆକୁ ସଚେତନତା ଆଣିଦେଇଛୁ। ପ୍ରତ୍ୟେକ ଏରିଆର ଜୋନାଲ ଡେପୁଟି କମିଶନର, ତାଙ୍କର ରେସ୍ପେକ୍ଟିଭ ଇଞ୍ଜିନିୟର୍ସ, ଡ୍ରେନେଜ୍ ସାଇଟ୍ରୁ ଏ ସମସ୍ତଙ୍କୁ ଯେ ଯାହାର ଭାଗ ବା ଦାୟିତ୍ୱ ଦିଆହେଇଛି, ଯେଉଁ ଯେଉଁ ଜାଗାରେ ସେ ମୁତୟନ ହେଇକି ରହିବେ ଏବଂ ତାର କାରବାଇ କରିବେ।
10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବ। ଏନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 8 ଓ 9 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଓ କୋରାପୁଟରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। 4 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ରହିବା ସହ ଯାତାୟାତରେ ମଧ୍ୟ ସମସ୍ୟା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ରବିବାର ସୁଦ୍ଧା ଲଘୁଚାପର ରୂପ ନେବ, ଯାହାର ପ୍ରଭାବରେ ବର୍ଷା ଅଧିକ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା'ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହୁଛି।
ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀଙ୍କୁ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ନଯିବା ପାଇଁ ବାରଣ କରାଯାଇଛି। ଏହାପରେ ପୁଣି ଏକ ବଡ଼ ଲଘୁଚାପ 13 ତାରିଖରେ ସୃଷ୍ଟି ହେବାକୁ ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ ଓ ରଶ୍ମିତା ଦାସଙ୍କ report, News 7।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.